ନିର୍ବାଚନ ସରିଯାଇଛି ସତ, କିନ୍ତୁ ସରିନି ପୂର୍ବତନ ବିଧାୟକଙ୍କ ମାନବିକତା କି ଶେଷ ହୋଇନି ଆତ୍ମୀୟତା। ଲୋକଙ୍କ ସୁଖରେ ଦୁଃଖରେ ଠିକ୍ ଆଗ ଭଳି ଠିଆ ହେଉଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଭୋଟ ସରିଲେ ନେତା ନିର୍ବାଚନ ମଣ୍ଡଳୀରେ ପାଦ ପକାଉନଥିବା ବେଳେ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଗାଁ ଗାଁ ବୁଲୁଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ। କଂସ ପଞ୍ଚାୟତ ସାରୁଆବିଲ ଗ୍ରାମର ବିଜେଡି ଯୁବ ସଭାପତି ତଥା ସମାଜସେବୀ ସୁଶାନ୍ତ ପ୍ରଧାନଙ୍କ ମାଙ୍କ ଦେହାନ୍ତ ଖବର ପାଇ କଂସରେ ପହଞ୍ଚିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ପରିବାର ବର୍ଗକୁ ସାନ୍ତ୍ୱନା ଦେବା ସହ ଅସୁସ୍ଥ ବ୍ୟକ୍ତିଙ୍କୁ ଭେଟି ତାଙ୍କ ଚିକିତ୍ସା ବିଷୟରେ କଥା ହେଇଛନ୍ତି।
ଫ୍ରାକ୍ଚରଟା ହେଇଛି, ଫ୍ରାକ୍ଚରଟା ଯୋଉ ଜାଗାରେ ଅର୍ଥୋପେଡ଼ିକ ଲାଗିବ।
ମାଆଙ୍କ ପାଇଁ ଦୌଡ଼ିଲି ଆଉ ତାକୁ ଇଏ କରିକି ଆସେ।
ତାକୁ ନେଇ ଆସୁନ, ଗୋଡ଼ଟା ଇଏ କରି କିଏ ତାକୁ ନେଇକି ଯିବ ଭରତ ଭାଇ? ନହେଲେ ସେ ଗୋଡ଼ଟା ଫ୍ରାକ୍ଚର ହେଇଛି। ଅର୍ଥୋପେଡ଼ିକ।
କାମଟା ସରିଯାଉ, କାମଟା ସରିଗଲେ। ଆମେ ବି ଆଜି ଜାଣିଲେ, ଏଠି ବସିଥିଲେ, ପଚାରିଲୁ ତ।
ମେଡ଼ିକାଲ କିଏ ଆସିଲେ?
ସତରେ ଭାଙ୍ଗି ପଡ଼ିଥିବା ମଣିଷକୁ ସାନ୍ତ୍ୱନା ଦେବାର ସୁକର୍ମ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ସାଧାରଣ ଜନତାଙ୍କ ପ୍ରତି ପୂର୍ବତନ ବିଧାୟକଙ୍କ ଏ ଭଲ ପାଇବା ହିଁ ତାଙ୍କୁ ଅନ୍ୟ ନେତାଙ୍କ ଭିତରେ ନିଆରା କରି ଗଢ଼ି ତୋଳିଛି।